ଗୁଣ୍ଡିଚାଘାଗି ଜଳପ୍ରପାତରେ ଭାସି ଯୁବକ ନିଖୋଜ ଘଟଣା। 4 ଦିନ ପରେ ବି ନିଖୋଜ ଯୁବକଙ୍କୁ ଖୋଜି ପାଉନାହିଁ ଉଦ୍ଧାରକାରୀ ଟିମ୍। ଅସନ୍ତୋଷ ପ୍ରକାଶ କରି ଘଟଗାଁ ବାଇପାସ୍ ଛକ ନିକଟରେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ନିଖୋଜ ଯୁବକ ବାଲେଶ୍ୱର ସୋର ଥାନା ବର୍ତ୍ତନା ଗାଁର ଦେବେଶ ବେହେରା। ସେ ପରିବାର ଲୋକଙ୍କ ସହିତ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଜଳପ୍ରପାତର ସ୍ରୋତରେ ଭାସି ଯାଇଥିଲେ। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ 4 ଦିନ ହେବ ଘଟଗାଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଆଜି ଦେବଗଡ଼ର ଓଡ୍ରାଫ୍ ଟିମ୍କୁ ବି ସାମିଲ କରାଯାଇଛି। ଉଦ୍ଧାର କାର୍ଯ୍ୟ ବାଧକ ସୃଷ୍ଟି କରିଛି ଜଳପ୍ରପାତ ପାଣିର ପ୍ରଖର ସ୍ରୋତ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବି ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ବିଶ୍ୱାମିତ୍ର ପାତ୍ର ଘଟଗାଁରୁ ସହଯୋଗୀ ରହୁଛନ୍ତି। ବିଶ୍ୱାମିତ୍ର, ଏବେ ସ୍ଥିତି କ'ଣ ଏବଂ ଟିମ୍ ଲାଗିଛନ୍ତି, ଉଦ୍ଧାରକାରୀ ଟିମ୍, 4 ଦିନ ହେଇଗଲାଣି କିନ୍ତୁ କୌଣସି ଖୋଜ ଖବର ନ ମିଳିବା ଯାହାଫଳରେ କି ଅସନ୍ତୋଷ ବଢ଼ିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ଯୋଉ ତାଜା ଖବର ରହିଛି କି ଯୋଉ ରାସ୍ତା ଅବରୋଧ ହେଇଥିଲା 20 ନମ୍ବର ଜାତୀୟ ରାଜପଥ, ତା ବର୍ତ୍ତମାନ ହଟିଛି ଏବଂ ଯୋଉ ସ୍ଥାନୀୟ ମାଜିଷ୍ଟ୍ରେଟ ଯିଏ ଅଛନ୍ତି, ତହସିଲଦାର ଯିଏ ଅଛନ୍ତି ଏବଂ ବିଡିଓ ଉଭୟ ଯାଇକି ଯୋଉ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପରେ ଏହି ରାସ୍ତା ଅବରୋଧ ହଟିଛି। ଏବଂ ଉଭୟ ସେ ତହସିଲଦାର କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ସେମାନେ ସମସ୍ତେ ଯାଇଛନ୍ତି ସେଇ ଘଟଣାସ୍ଥଳକୁ ଯୋଉଟାରେ ଯୁବକ ଜଣକ ଭାସି ଯାଇଛନ୍ତି, ଭାସି ଯାଇ ନିଖୋଜ ଅଛନ୍ତି। ଏବଂ ସେଠାରେ ଯୋଉ ସ୍ରୋତ କଥା କହୁଛନ୍ତି, ଯୋଉ ସ୍ରୋତ ପ୍ରଖର ହଉଛି, ଯୋଉଥି ଫଳରେ ଉଦ୍ଧାର କରିବାରେ ବାଧା ପ୍ରାପ୍ତ ସୃଷ୍ଟି ହଉଛି, ସେଇ ପାଣିକୁ କିଭଳି ଭାବେ ବନ୍ଦ କରି ବା ଡାଇଭର୍ଟ କରି ତାର ଉଦ୍ଧାର କାର୍ଯ୍ୟ ଜାରି ରହିବ ସେ ନେଇ କୌଣସି ବ୍ୟବସ୍ଥା କରିବେ ବୋଲି ଉଭୟ ତହସିଲଦାର କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ତାଙ୍କ ପରିବାର ସହିତ ଘଟଣାସ୍ଥଳକୁ ଯାଇଛନ୍ତି ମୌସୁମୀ କହିପାରିବା।
ବିଲକୁଲ ବିଶ୍ୱାମିତ୍ର, ଏବଂ ଇଏ ଯେଉଁଭଳି ଭାବରେ ସ୍ଥିତି ରହୁଛି, ଏସବୁ ବିପଦ ସଂକୁଳ ଜାଗା ରହୁଛି ଏବଂ ଜଳପ୍ରପାତକୁ ବୁଲି ଯାଉଥିବା ଲୋକମାନେ ବି ସତର୍କ ରହିବା ଦରକାର। 4 ଦିନ ହେବ ଇଏ ଯେଉଁ ଯୁବକ ଜଣକ ରହିଛନ୍ତି, ଇଏ ଯାଇଥିଲେ ପରିବାର ସହିତ, ଏମାନେ ବୁଲିବା ପାଇଁ ଯାଇଥିଲେ ଏବଂ ଏ ଗୁଣ୍ଡିଚାଘାଗି ଜଳପ୍ରପାତରେ ଇଏ ଅସାବଧାନତା ବଶତଃ ଇଏ ଭାସି ଯାଇଥିଲେ ଏବଂ ଏପର୍ଯ୍ୟନ୍ତ ବି କୌଣସି ପତ୍ତା ତାଙ୍କର ମିଳିପାରୁନାହିଁ। ପାଣିର ସ୍ରୋତ ଅଧିକ ରହିଛି, ଉଦ୍ଧାରକାରୀ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ପରିବାର ଲୋକେ ବି ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ରାସ୍ତା ରୋକ ହଟିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ବୋଲି ଯାହା ଅପଡେଟ୍ ସୂଚନା ରହୁଛି।